କ'ଣ ହେବ ଯେବେ ପରମାଣୁ ସହ ଆଉ ଏକ ପରମାଣୁ ଧକ୍କା ହେବ? କେବଳ ପ୍ରଳୟ ସୃଷ୍ଟି କରିବ ନା ଧ୍ୱଂସ ହୋଇଯିବ ପୁରା ପୃଥିବୀ? ହିରୋସୀମା ଏବଂ ନାଗାସାକିରେ ପରମାଣୁ ବୋମା ଦ୍ୱାରା ହୋଇଥିବା ଧ୍ୱଂସାବଶେଷ ସାରା ବିଶ୍ୱ ଦେଖିଛି। ଏଥିସହିତ ଚେର୍ନୋବିଲ୍ ଭଳି ଦୁର୍ଘଟଣା ସମୟ ବିତିବା ସହିତ ଦୁର୍ଘଟଣାର ସ୍ମୃତି ହୁଏତ ଇତିହାସ ପୃଷ୍ଠାରେ ସୀମିତ ହୋଇଯାଇଛି, ହେଲେ କ୍ଷତ ଆଜି ବି ସଜ। ଏଥିସହିତ ଚେର୍ନୋବିଲ୍ ଭଳି ଦୁର୍ଘଟଣା ସମୟ ବିତିବା ସହିତ ଦୁର୍ଘଟଣାର ସ୍ମୃତି ହୁଏତ ଇତିହାସ ପୃଷ୍ଠାରେ ସୀମିତ ହୋଇଯାଇଛି, ହେଲେ କ୍ଷତ ଆଜି ବି ସଜ। ଏବେ ବି କ୍ଷତ ଶୁଖିନି। ଆଜି ବି ହିରୋସୀମା ନାଗାସାକିରେ ଘାସ କଅଁଳିବାକୁ ଡରେ। ଆଜି ବି ବିକଳାଙ୍ଗ ଜନ୍ମ ନିଅନ୍ତି ସେଠିକା ଶିଶୁ। ଆଉ ଏବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ପରମାଣୁ ଅସ୍ତ୍ରର କଥା ଅନେକ ଥର ଶୁଣିବାକୁ ମିଳିଛି। ତେବେ ପରମାଣୁ ବୋମା ମାଡ଼ ଯେ କେତେ ଭୟଙ୍କର, ତାହାର ଭୟାବହତା ଦେଖିବା ପରେ ପ୍ରଶ୍ନ ଉଠୁଛି, ଯଦି ଦୁଇଟି ପରମାଣୁ କ୍ଷେପଣାସ୍ତ୍ର ଆକାଶରେ ହିଁ ଧକ୍କା ପାଏ ତେବେ କ'ଣ ହେବ? ଆଜିକାଲି ଅନେକ ଆଧୁନିକ କ୍ଷେପଣାସ୍ତ୍ର ଉଦ୍ଭାବିତ ହୋଇଛି, ଯାହା ଦୀର୍ଘ ଦୂରତା ପର୍ଯ୍ୟନ୍ତ ପରମାଣୁ ବୋମା ବହନ କରିପାରିବ। ଆଉ ବିଶ୍ୱରେ କିଛି ଦେଶ ଅଛନ୍ତି ଯେଉଁମାନଙ୍କର ବୁଡ଼ାଜାହାଜରୁ ପରମାଣୁ କ୍ଷେପଣାସ୍ତ୍ର ନିକ୍ଷେପ କରିବାର କ୍ଷମତା ରହିଛି। ଏଥିରେ ବୁଡ଼ାଜାହାଜରୁ ସମୁଦ୍ର ଭିତରେ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଏ। ଏହାକୁ ଗୁପ୍ତ ଭାବରେ ଆକ୍ରମଣ କରିବାର ଏକ ସୁରକ୍ଷିତ ଉପାୟ ଭାବରେ ବିବେଚନା କରାଯାଏ। କିନ୍ତୁ ସବୁଠାରୁ ସଠିକ୍ ଏବଂ ବେଶୀ ଆକାଶରୁ ଆକାଶ ଆକ୍ରମଣ ହୋଇଥାଏ। ଏହି ସମୟରେ ବିମାନ ଆକ୍ରମଣ କିମ୍ବା ବୋମାବର୍ଷୀ ବିମାନ ମାଧ୍ୟମରେ ପରମାଣୁ ବୋମା ପକାଯାଏ। ଯଦି ଦୁଇଟି ପରମାଣୁ ବୋମା ବହନକାରୀ କ୍ଷେପଣାସ୍ତ୍ର ଆକାଶରେ ପରସ୍ପର ସହିତ ଧକ୍କା ପାଏ, ତେବେ ପରମାଣୁ ପ୍ରଭାବ ଯୋଗୁଁ ସେଗୁଡ଼ିକ ଅକାଳରେ ବିସ୍ଫୋରଣ ହୋଇପାରେ। ଏହା ଏକ ଛୋଟ ବିସ୍ଫୋରଣ ଘଟାଇପାରେ, ଯେତେବେଳେ କିଛି କ୍ଷେତ୍ରରେ କ୍ଷେପଣାସ୍ତ୍ରଟି ପୂର୍ଣ୍ଣ ପ୍ରବାହରେ ବିସ୍ଫୋରଣ ହୋଇପାରେ, ଯାହା ପରମାଣୁ ବିସ୍ଫୋରଣର ସମ୍ଭାବନା ମଧ୍ୟ ରଖେ। ଫଳରେ ବିକିରଣ ଦ୍ରୁତ ଗତିରେ ଏବଂ ବହୁ ଦୂରକୁ ବ୍ୟାପିପାରେ ଏବଂ ଭୟଙ୍କର ବିନାଶ ଆଣିପାରେ। ଯଦି ଏହି ବିସ୍ଫୋରଣ ଏକ ଆବାସିକ ଅଞ୍ଚଳ ଉପରେ ବାୟୁରେ ବି ହୁଏ, ତେବେ ସେହି ସମଗ୍ର ସହରକୁ ଧ୍ୱଂସ କରିଦେବାର କ୍ଷମତା ରଖେ। ଏଥିସହିତ ଏହାର ନିକଟବର୍ତ୍ତୀ ସହରଗୁଡ଼ିକ ମଧ୍ୟ ଏଥିରେ ବେଶ୍ ପ୍ରଭାବିତ ହେବେ। ପରମାଣୁ ବିସ୍ଫୋରଣ ଠାରୁ ବେଶୀ ବିପଦପୂର୍ଣ୍ଣ ହୋଇଥାଏ ପରମାଣୁ ପରମାଣୁ ମାଡ଼। ଯଦି ଏହା କେବେ ହୁଏ, ତେବେ ଏହାର ବିକିରଣ ସମଗ୍ର ମନୁଷ୍ୟ ଜାତି ଉପରେ ପଡ଼େ। ଏହାର ରାଡାରରେ ଥିବା ସମ୍ପୂର୍ଣ୍ଣ ଅଞ୍ଚଳ ଧ୍ୱଂସ ତ ପାଇବ, ଏଥିସହିତ ସେହି ସହରରୁ ମଣିଷ ମଧ୍ୟ ନିଶ୍ଚିହ୍ନ ହୋଇଯିବେ। ଆଉ ବିକିରଣର ବିପଦ ଦୀର୍ଘ ସମୟ ପାଇଁ ରହିବ। ଏହାର ପ୍ରଭାବ ଭବିଷ୍ୟତ ପିଢ଼ି ଉପରେ ବି ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।